ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଏଠି ପୁଅ ବଇଛି। ଆଜି ସିଷ୍ଟର ଡେ, ଟିକେ ୱିଶ୍ ବି କଲାନି। ଚାଲନ୍ତୁ ଦେଖିବା ମାମା କ'ଣ କରୁ, କ'ଣ କରୁଛି।
ଠାକୁର ପୂଜା।
ତ ଆଜି ଆମେ କରିବୁ ଆଇସ୍କ୍ରିମ୍ ଚ୍ୟାଲେଞ୍ଜ। ମାମା, ଦେଖିବା ହାତଟାରେ ପଡ଼ୁଛି।
ମତେ କଣ ଖାଲି ଭୁଲ। ଏଇଠି ବନ୍ଦ କରିଦେ, ଏଇଠି ବନ୍ଦ କରିଦେ। ଆଜି ମାମାଲି ରୋଷେଇ କରିବ। ମାମାଲି, କ'ଣ କରିବୁ ଆଜି? ଆଳୁ ବଘାରିବୁ। ଦେଖିବା କେମିତି ବଘାରୁଛୁ। ମୁଁ ସବୁଦିନ ରୋଷେଇ କରେ, ଆଜି ତୁ କର। ତା ହାତ ତାତିଯିବ ବୋଲି ଗ୍ଲାସରେ ଚକଟୁଛି ଆଳୁ। ରୋଷେଇ କରିବାକୁ ଭଲ ଲାଗୁଛି ତତେ? ଆଁ, ଆଉ ତତେ କ'ଣ କ'ଣ କରିବାକୁ ଭଲ ଲାଗେ? ପାଠ ପଢ଼ିବାକୁ ଭଲ ଲାଗେ ନା? ଆଉ ନାଚିବାକୁ? ଆଉ ରୋଷେଇ କରିବାକୁ ଭଲ ଲାଗେ? ହେଇଗଲାଣି ପିଆଜ? ହଁ, ଅଣ୍ଡା ଆଉ ହୁଁ ହୁଁ ହୁଁ। ଆଜି ରବିବାର, ତାର ରୋଷେଇ ପାଳି, ରୋଷେଇ ଶିଖୁଛି ନା। ନହେଲେ ଟ୍ୟୁସନ୍ ସ୍କୁଲରେ ତାର ଟାଇମ୍ ହୁଏ ନା। ଆଜି ଛୁଟି ଦିନ, ସେ ରୋଷେଇ ଶିଖୁଛି।
ସରିଗଲା? ହଁ, ଆଳୁ ଭର୍ତ୍ତା ରେଡି। ବଘରା ଆଳୁ ଭର୍ତ୍ତା ମୋ ଝିଅ କରିଛି। ମାମାଲି ସମସ୍ତଙ୍କୁ ଆଜି ଖାଇବାକୁ ଦବ। ଆଜି ତା ଦିନ, ମୁଁ ଛୁଟି। ଆଜି ସିଏ କାମ କରିବ। ସମସ୍ତେ କହିବେ ମୁଁ ତତେ ଖଟଉଛି, କାମ କରୁଛି। ଭଲ ନା, ଶିଖିବୁ। ଶିଖିଲେ ସିନା ମୋ ଦେହ ଖରାପ ହେଲେ ତୁ କରିକି ଦେବୁ ମୋତେ। ଦେହ ତ ତା ଡାଡିକି ଦଉଛି ଖାଇବାକୁ।
पता है उस वक्त वो क्या बोली थी? मैं इस दुनिया से जाऊं उससे पहले मेरी आखिरी ख्वाहिश सुन।
ଆଜି ଦେଇ ରୋଷେଇ କରୁଛି, ତୁ କେମିତି ଖାଇବୁ? ସେ ବା ମାକିଡ଼ି।
କେଜାଣି ମାଟିକି।
ଆଉ ସିଏ ମାକିଡ଼ି ରୋଷେଇ କରୁଛି, ତୁ ତ ଖାଇବୁନୁ?
ନା, ମୁଁ ଖାଇବି।
ନା, ଖାନା।